ଭାଉ ଯତ ମୋ ମେଡିକାଲ ଗୋଟେ ଛୁଆକୁ ମାରି ଦେଇକି ରଖିଦେଇଛନ୍ତି ଆଜ୍ଞା।
4 ଲକ୍ଷ ଟଙ୍କା ଆର୍ଥିକ ସହଯୋଗ ଘୋଷଣା କରାଯାଇଛି।
4 ଲକ୍ଷ ଟଙ୍କା ମୋହନ ସାର୍ ଦେଇଦେଲେ। ସେ ପିଲା କ୍ଷତିପୂରଣ ଯେତିକି ବି 4 ଲକ୍ଷ ଟଙ୍କା। କିନ୍ତୁ ଏଇଟା ମୁଁ ବୁଝିପାରିଲିନି, ସରକାର ଡିସିସନ୍ ନେଲେନି କ'ଣ ପାଇଁ? ସରକାର ନ୍ୟାୟ କଲେନି କ'ଣ ପାଇଁ? ସେଇ ସରକାର ଆଗକୁ କରିବେ କ'ଣ? ଯାହାକୁ ଆମେ ଏତେ ଭଲ ପାଇକି ଆଣିଥିଲେ, ତାଙ୍କ ମୁହଁରୁ ଆମେ କିଛି ଶୁଣିପାରିଲେନି। କିନ୍ତୁ ଏଇଟା ଦେଖିବା ପାଇଁ ମିଳିଲା, 4 ଲକ୍ଷ ଟଙ୍କା ସରକାର ଦେଇଛନ୍ତି ସେ ମାଆକୁ, ଯେଉଁ ମାଆର ପୁଅ ଚାଲିଗଲା। ଭୁଲ ଟ୍ରିଟମେଣ୍ଟର ଜୀବନ ଚାଲିଯିବାରୁ 4 ଲକ୍ଷ ଟଙ୍କା ଦେଇଦେଲେ ଆମ ମୋହନ ସରକାର। କିନ୍ତୁ ମୁଁ ଏଇଟା ବୁଝିପାରିଲିନି, ସେ ଡକ୍ଟରକୁ ଆରେଷ୍ଟ କ'ଣ ପାଇଁ କରାଯାଉନି? କ'ଣ ସେ ସରକାର ଚାକିରି କରୁଛି ନା ଆ ପଛରେ ଆଉ କ'ଣ କାରଣ ଅଛି? ମୁଁ ଏଇଟା ବୁଝିପାରିଲିନି କି ଯେଉଁ ଭାଇ ନ୍ୟାୟ ପାଇଁ ମାଗୁଥିଲା, ତାକୁ କ'ଣ ପାଇଁ ଆରେଷ୍ଟ କରାଗଲା? ଆଉ ଏଠି କ'ଣ କହୁଛନ୍ତି? ଡବଲ ଇଞ୍ଜିନ ସରକାର। ମୁଁ ମାନିନି ଡବଲ ଇଞ୍ଜିନ ସରକାର। ଆପଣମାନେ ମୋତେ ଏଇଟା କହିପାରିବେ କି, ଏଇ ସରକାରଙ୍କୁ ଆମେ ଯେବେଠୁ ଆଣିଲେଣି, କ'ଣ ଆମକୁ ମିଳିଲାଣି? କିଛିଟା ନ୍ୟାୟ ମିଳିଛି ଆଜି ପର୍ଯ୍ୟନ୍ତ? ଆପଣମାନେ, ମୁଁ ଜାଣିଛି ଆପଣମାନେ ମୋତେ ଆସିକି ବହୁତ କିଛି କହିବେ, କିନ୍ତୁ କହିବା ପୂର୍ବରୁ ଆପଣମାନେ ଥରେ ଭାବନ୍ତୁ, କାଲି ତମମାନଙ୍କ ସାଥିରେ ବି ହେବ। ସେ ଡକ୍ଟର କ'ଣ କରୁଥିଲା? ଶୋଇଥିଲା। ଶୋଇବା ଅବସ୍ଥାର ଯାହା ପାଇଲା ସେ ଲେଖିଦେଲା, ସେ ନର୍ସକୁ ଦେଇଦେଲା। ନର୍ସକୁ ଦେଇଦେଲା ପରେ ନର୍ସ କ'ଣ କଲା? ତାଙ୍କ ଫ୍ୟାମିଲିକୁ ଦେଇଦେଲା। ଆଉ ତାଙ୍କ ଫ୍ୟାମିଲି କ'ଣ କଲେ? ସେଇ ଜିନିଷ ଆଣିକି ଦେଇଦେଲେ ଡକ୍ଟରକୁ। ଆଉ ଡକ୍ଟର କ'ଣ କଲେ? ଚେକଅପ୍ ପାଇଁ ଟ୍ରିଟମେଣ୍ଟ କରିଦେଲେ। ଆଉ ଟ୍ରିଟମେଣ୍ଟ କଲା ପରେ କ'ଣ ହେଲା ସିଚୁଏସନ୍? ସେ ପିଲାର ଜୀବନ ଚାଲିଗଲା। ଏଠି ନ୍ୟାୟ ଯେତେବେଳେ ମାଗିଲେ, କ'ଣ କରାଗଲା? ସେଇ ମା ବାପାଙ୍କୁ 4 ଲକ୍ଷ ଟଙ୍କା ଆମ ସରକାର ଦେଇଦେଲେ। ସିକ୍ୟୁରିଟି ଗାର୍ଡ଼ମାନଙ୍କୁ କାହିଁ ପିଟା ଯାଇଥିଲା, ଏଟା କିଏ ଜାଣୁଛନ୍ତି କି? ସିକ୍ୟୁରିଟି ଗାର୍ଡ଼ ଆସିକି ଏବେ ଗଣ୍ଡଗୋଳ ଇଏ କରୁଛନ୍ତି। ମୁଁ ସେଇ ସିକ୍ୟୁରିଟି ଭାଇମାନଙ୍କ କଥା କହୁଛି, କାଲି ତମ ପିଲାମାନଙ୍କର ଏରକମ ହେବ। ଆଜି ସେଇ ଅଟୋବାଲା ପୁଅ ସାଥିରେ ହେଇଛି, କାଲି ଯଦି ତମମାନଙ୍କ ପୁଅ ସାଥିରେ ହେବ ଏଇଭଳିଆ, ତମେମାନେ କ'ଣ କରିବ? ମାନଙ୍କୁ ଗେଟ୍ ଭିତରକୁ ଏଣ୍ଟ୍ରି ଦେବନି, ତମମାନଙ୍କୁ ଧକ୍କା ମାରିକି ବାହାର କରିଦେବ। ତମମାନଙ୍କୁ କେରକ ଲାଗିବ? ତମେ ତ ସେଇଭଳିଆ ଗଣ୍ଡଗୋଳ କରିବ ନା ନାହିଁ? ତ ସେମାନେ ବି ସେଇଟା ଗଣ୍ଡଗୋଳ କରୁଥିଲେ। ଯେତେବେଳେ ସେ ନ୍ୟାୟ ମାଗିଲେ, ଯେତେବେଳେ କେହି ନଦେଲେ, ସେ ଆଉ କ'ଣ କରିବେ? ଗଣ୍ଡଗୋଳ କରିବା ପାଇଁ ବାଧ୍ୟ। କିନ୍ତୁ ଏଠି କ'ଣ କରାଗଲା? ଏଠି କେସ୍ ପରେ କେସ୍, ତାରିଖ ପରେ ତାରିଖ। କିନ୍ତୁ ଏଠି କୁହାଯାଉଛି କ'ଣ ନା ଡବଲ ଇଞ୍ଜିନ ସରକାର। ମୁଁ ମାନିନି ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାରଙ୍କର ବି ପାୱାର ଦରକାର। ଆଗେ ଡବଲ ଇଞ୍ଜିନ ସରକାରଙ୍କ ପାୱାର ନାଗୁ। ଆମେ ସରକାର ଆଣିଛେ, ଆମେ କହୁନି ଖରାପ ସରକାର ବୋଲିକି। ସରକାର ଭଲ, ସବୁ କିଛି ଭଲ, କିନ୍ତୁ ସେଇଟା ଭଲ ଦେଖିବା ଦରକାର। କହିଦେନେ କିଛି ହେବନି। ଆଉ ଆପଣମାନେ ଯେଉଁ ଭାବୁନାହାନ୍ତି, ଯେଉଁ ଦୀପକ ଭାଇ ଆରେଷ୍ଟ ହେଇଛି ରୋଷ୍ଟିଂ ପାଇଁ ହେଇଛି, ସେଥିପାଇଁ ସେ ଆରେଷ୍ଟ ହେଇନି। ଫାଷ୍ଟ କଥାଟା ଆପଣମାନେ ଜାଣନ୍ତୁ, ସେ ଦୀପକ କାହିଁ ଆରେଷ୍ଟ ହେଇଛି। ଆଉ ମିଡ଼ିଆରେ ଆପଣମାନେ ଜାଣିଥିବେ, ଟିକିଏ ଯଦି ଏତିକି ହେଇଥିବ ସେ ମେଲେଇକି ବଡ଼ କରିଦେବେ। ଆଗେ ଆପଣମାନେ ଜାଣନ୍ତୁ। କିନ୍ତୁ ସେ ଭାଇଙ୍କୁ ସିନା ଜେଲ୍ ହେଇଗଲା, ସେ ଲଢ଼ୁଥିଲେ କାହା ପାଇଁ? ସେ ଅଟୋବାଲା ଭାଇଙ୍କ ପାଇଁ ସେ ଲଢ଼ିଥିଲେ। କିନ୍ତୁ ତାଙ୍କର ଏଠାରେ ତାଙ୍କୁ କିଛି ମିଳିବନି କି ତାଙ୍କୁ ସେଟା ନ୍ୟାୟ ମିଳିବ ନା ତାଙ୍କୁ କ'ଣ ମିଳିବ? ତାଙ୍କୁ କିଛି ମିଳିବନି କି ପଇସା ପତ୍ର ବି ମିଳିବନି। ସେ ଗୋଟେ ନ୍ୟାୟରେ ଠିଆ ହେଇଥିଲେ ଆଉ ସେ ସେଇଟା ଆପଣମାନଙ୍କୁ ଦେଖାଉଥିଲେ। କିନ୍ତୁ ଏଠି କ'ଣ କରାଗଲା? କିଛି ଛୋଟ ଲାଙ୍ଗୁଏଜ ଖରାପ ଯଦି ହେଇଛି, କ'ଣ ପାଇଁ ହେଇଛି? ସେଇ ସିକ୍ୟୁରିଟି ମାନଙ୍କ ପାଇଁ ତ ହେଇଛି ନା। କାହିଁକିନା ସିକ୍ୟୁରିଟି ମାନେ ଯେତିକି ତାଙ୍କୁ ଏଣ୍ଟ୍ରି ଦେଲେ ନାହିଁ, ତାଙ୍କୁ ମାରାମୁରି କଲେ, ତ ଆଉ ଜଣେ କ'ଣ କରିବ? ଆଉ ଜଣେ ତ ସେମିତି ମାରିବ ନା। ତ ମାରିଲା ଯେତେବେଳେ କ'ଣ ହେଲା? ଗଣ୍ଡଗୋଳଟା ବଢ଼ିଲା। ଆଉ ବଢ଼ିଲା ଯେତେବେଳେ ପୁଲିସ କାହାକୁ ଆରେଷ୍ଟ କଲା? ଡକ୍ଟରକୁ ଆରେଷ୍ଟ କଲାନି କି ନର୍ସକୁ ଆରେଷ୍ଟ କଲାନି କି ସିକ୍ୟୁରିଟି ଗାର୍ଡ଼କୁ ଆରେଷ୍ଟ କଲାନି। ଆରେଷ୍ଟ କଲା ସେଇ ଦୀପକ ଭାଇଙ୍କୁ। ଏଟା କେହି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି, କାହିଁକି ଦୀପକ ଭାଇଙ୍କୁ ଆରେଷ୍ଟ ହେଲା, କ'ଣ ପାଇଁ ଦୀପକଙ୍କୁ ଆରେଷ୍ଟ ହେଲା? ଏଟା କେହି ବି ଜାଣିନାହାନ୍ତି। କାହିଁକିନା ଆପଣ ମୋତେ ଏତିକି ଜାଣିଛନ୍ତି କି ରୋଷ୍ଟ କରିଥିଲା, ଗାଳି ମନ୍ଦ ଦେଉଥିଲା, ସେଥିପାଇଁ ଆରେଷ୍ଟ ହେଇଛି। ଆପଣମାନେ ଥରେ ଜାଣନ୍ତୁ କ'ଣ ପାଇଁ ସେ ଆରେଷ୍ଟ ହେଇଛି। ଆପଣମାନେ ଘର ବସିକି ଭାଷଣ ଦେଇଦେବେ ୟୁଟ୍ୟୁବର, କିଛି ଲାଭ ନାହିଁ। ଫାଷ୍ଟ ଜାଣ, ଆଉ କେଇଟା ସତ କେଇଟା ମିଛ ସେଟା ଆଗେ ଜାଣ। ଆଉ ସେ ସିକ୍ୟୁରିଟି ଭାଇଙ୍କୁ ମା ଭଉଣୀ ଉଠେଇ ଗାଳି ଦେଇଛି। ହଁ, ମୁଁ ମାନିନି ଏଇଟା ଖରାପ, କାହିଁକିନା କାହା ମା ନା ଉଠେଇ, କାହା ଭଉଣୀ ନା ଉଠେଇକି ଏମିତି ଗାଳି ଦେବା କଥା ନାହିଁ। ଭାଇ ଯଦି ଗାଳି ଦେଇଛି, କ'ଣ ପାଇଁ ଗାଳି ଦେଇଛି ଫାଷ୍ଟ ଜାଣ। କଥାଟା ଫାଷ୍ଟ ବୁଝ, କ'ଣ ପାଇଁ ଗାଳି ଦେଇଛି।